ପୁଅ ବର୍ତ୍ତମାନ ନେଇଯାଇଛନ୍ତି।
ବର୍ଷ ଗ୍ରହରାଜ ଶନିଶ୍ଚରଙ୍କର 75ତମ ବାର୍ଷିକ ମେଳା ଓ ଯଜ୍ଞୋତ୍ସବ ପାଳନ ହେବାକୁ ଯାଉଛି। ଆଉ ମହାସମାରୋହରେ 3 ଦିନ ବି ଆମେ ଆମର ଭଲେଣ୍ଟିୟର, ଆମର କମିଟି 3 ଦିନ କରିବା ପାଇଁ ଯୋଜନା କରିଛନ୍ତି। ଶୁକ୍ରବାର ଦିନ କଳସ ସ୍ଥାପନ ହେବ, ଶନିବାର ଦିନ ମେଳା ଆଉ ଯଜ୍ଞୋତ୍ସବ, ଆଉ ବହୁତ ମନୋରଞ୍ଜନ କାର୍ଯ୍ୟକ୍ରମ ବି ରହିଛି 3 ଦିନ ଯାକ। ଏଠି ଲକ୍ଷାଧିକ ଭକ୍ତଙ୍କର ସମାଗମ ହୁଏ। ତାଙ୍କର ସୁରକ୍ଷା ପାଇଁ ଆମେ ମହିଳାଙ୍କର ବାରିକେଡ଼ ଅଲଗା କରିଛୁ, ପୁରୁଷଙ୍କର ବାରିକେଡ଼ ଅଲଗା କରିଛୁ। ପୋଲିସ 2-3 ପ୍ଲାଟୁନ୍ ଆସିବା ପାଇଁ ତା ପାଇଁ ଆମେ ରିକ୍ୱିଜିସନ୍ ଦେଇଛୁ। ଆଉ ଫାଷ୍ଟ ଏଡ଼୍ ପାଇଁ ମେଡ଼ିକାଲରେ ଯାଇକି ପହଞ୍ଚିକି ତାକୁ ବି ରିକ୍ୱିଜିସନ୍ କରିଛୁ। ଆଉ ଫାୟାର ଷ୍ଟେସନ୍ ବି ଯାଇକି ତାର ରିକ୍ୱିଜିସନ୍ କରିଛୁ। ସବୁ ପ୍ରକାର ଆମର ରହିଛି। ଭକ୍ତ କେମିତି ଅଧିକ ସମାଗମ ହେବେ, ଆପଣମାନଙ୍କ ଥ୍ରୋରେ ବି ପ୍ରଚାର ପ୍ରସାର ମାଧ୍ୟମରେ ଆସିବେ, ତାଙ୍କ ପାଇଁ ଆମେ ମନୋରଞ୍ଜନ କାର୍ଯ୍ୟକ୍ରମ ରଖିଛୁ। ସେମାନେ ଶୁକ୍ରବାର ସନ୍ଧ୍ୟାରେ ଆସିକି ପହଞ୍ଚିବେ। ଶନିବାର ଦିନ ମେଳା, ଶନିବାର ବି ରାତିରେ ତାଙ୍କ ପାଇଁ ମନୋରଞ୍ଜନ କାର୍ଯ୍ୟକ୍ରମ ରହିଛି। ଆଉ ରବିବାର ଦିନ ଠାକୁରଙ୍କର ବଡ଼ ସିଂହାର ବେଶ, ଦେବଦର୍ଶନ ହେବ, ସେଦିନ ବି ମନୋରଞ୍ଜନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଠାକୁରଙ୍କର ଜଳାଭିଷେକ ହେଉଛି ମହାପୁଣ୍ୟ, ସେମାନେ ବହୁତ ତା ଦେହରୁ ସୁବିଧା ପାଆନ୍ତି। ସେଥିପାଇଁ ଆମେ ପୁରୁଷଙ୍କ ପାଇଁ ଅଲଗା ସିଷ୍ଟମ୍ କରିଛୁ। ଏଠି ନିକଟରେ ବଡ଼ ପୋଖରୀ ଅଛି, ସେମାନେ ସେଇଠୁ ଜଳ ଆଣିକି ଠାକୁରଙ୍କ ଉପରେ ଜଳାଭିଷେକ କରନ୍ତି। ପୁରୁଷ ଓ ମହିଳାଙ୍କ ପାଇଁ ଅଲଗା ଅଲଗା ବ୍ୟାରିକେଡ଼ ବ୍ୟବସ୍ଥା କରାହେଇଛି, ସୁବିଧାରେ ଆସିକି କେମିତି ଜଳାଭିଷେକ କରିପାରିବେ। ଭକ୍ତଙ୍କୁ ମୁଁ ନିବେଦନ କରୁଛି, ବହୁ ସଂଖ୍ୟାରେ ଯୋଗଦାନ କରନ୍ତୁ, ଠାକୁରଙ୍କର କୃପା ଲାଭ କରନ୍ତୁ।